ସମାଜ ଗଠନ ଓ ଉନ୍ନତିରେ ଆଇନଜୀବୀଙ୍କ ଭୂମିକା ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ସିଭିଲ କୋର୍ଟ ପରିସରରେ ଭାରତୀୟ ସମାଜ ଗଠନ ଓ ଉନ୍ନତିରେ ଆଇନଜୀବୀଙ୍କ ଭୂମିକା ଶୀର୍ଷକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ଢେଙ୍କାନାଳ ଓକିଲ ସଂଘ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ହାଇକୋର୍ଟର ବିଚାରପତି କୃଷ୍ଣ ରାମ ମହାପାତ୍ର ଓ ବିଚାରପତି ଶଶିକାନ୍ତ ମିଶ୍ର ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ଦୌରା ଜଜ୍ ଶରତ ଚନ୍ଦ୍ର ଦେହୁରୀ ଉପସ୍ଥିତ ଥିବାବେଳେ ବିଚାରପତି ଶଶିକାନ୍ତ ମିଶ୍ର ନିଜର ଅଭିଭାଷଣରେ ଜୀବନର ଯେଉଁ ସୋପାନରେ ମୁଁ ପହଞ୍ଚିଛି, ତାର ପ୍ରଥମ ସୋପାନଟି ଏହି ଢେଙ୍କାନାଳ ମାଟିରୁ ଆରମ୍ଭ ହୋଇଛି। ନିଜ ଦେଶ ତଥା ଜାତିର ସମ୍ମାନ ସ୍ୱାଭିମାନ ନିମନ୍ତେ ଯତ୍ନବାନ ହେବାକୁ ସେ ଆଇନଜୀବୀମାନଙ୍କୁ ପରାମର୍ଶ ଦେଇଥିଲେ।
ଢେଙ୍କାନାଳ ସହିତ ଗୋଟିଏ ଅଲଗା ସମ୍ପର୍କ ରହିଛି ମୋର। ଆଜି ଜୀବନର ଯେଉଁ ସୋପାନରେ ମୁଁ ଆସି ପହଞ୍ଚିଛି, ତାର ପ୍ରଥମ ସୋପାନଟି ଏଇଠି ହିଁ ମୁଁ ପାଦ ଦେଇଥିଲି। ସଞ୍ଜୟ ବାବୁ କହିଲେ ଯେ ମୁଁ ଢେଙ୍କାନାଳ ଆଇନ ମହାବିଦ୍ୟାଳୟରୁ LLB pass କରିଛି, ସେ କଥା ସତ। କିନ୍ତୁ ଆଉ ଗୋଟେ କଥା ମୁଁ କହିବାକୁ ଚାହେଁ, ହୁଏତ ସମସ୍ତେ ଜାଣିନଥିବେ, ଏଇଠୁ।
ସେହିପରି ଜଷ୍ଟିସ୍ କୃଷ୍ଣରାମ ମହାପାତ୍ର କନିଷ୍ଠ ଆଇନଜୀବୀମାନେ ବରିଷ୍ଠମାନଙ୍କର ଅଭିଜ୍ଞତାରୁ ପାଥେୟ କରି ବୃତ୍ତିଗତ ସ୍ୱଚ୍ଛତା ଓ ସେବା ମନୋଭାବ ରଖି ସାଧୁତାର ସହ କାର୍ଯ୍ୟ କରିବା ଉଚିତ। ସମାଜର ଦଳିତ ଓ ନିଷ୍ପେଷିତ ଓ ଅବହେଳିତମାନଙ୍କୁ ସାହାଯ୍ୟ କରିବାର ମାନସିକତା ରଖିବା ପାଇଁ ସେ ପରାମର୍ଶ ଦେଇଥିଲେ।
I am not an eloquent speaker like Honorable Justice S.K. Mishra and all my previous speakers. I have deeply honored to be with you because I have been given the opportunity to get the blessings of the senior members present here and love of the members of the bar. I am deeply obliged and deeply grateful to you all. As Justice Mishra said, that he is the proud son of, he is born here and he is the proud son of this soil.
ସଂଘର ସଭାପତି ସଞ୍ଜୟ କୁମାର ମିଶ୍ର ସ୍ୱାଗତ ଭାଷଣ ଦେଇ ଓଡ଼ିଶା ହାଇକୋର୍ଟର ଶାସନ ବ୍ୟବସ୍ଥାରେ ଢେଙ୍କାନାଳ ଆଇନଜୀବୀମାନଙ୍କର ଭୂମିକା ଉପରେ ସନ୍ଦର୍ଭ ଉପସ୍ଥାପନ କରିଥିଲେ।
Dear President and office bearers of Dhenkanal Bar Association, learned members of the bar, my dear colleagues and staffs, the other invitees to this function, members of the electronic and print media, ladies and gentlemen. For the last couple of days, we were expecting the arrival of their lordships in the portals of Civil Court Dhenkanal.
ବରିଷ୍ଠ ସଦସ୍ୟ ଆଇନଜୀବୀ ନବୀନ ଚନ୍ଦ୍ର ନାରାୟଣ ଦାସ ଓ ଆଇନଜୀବୀ କୃଷ୍ଣଚନ୍ଦ୍ର ସାହୁ ନିଜର ଓକିଲାତି ଅନୁଭୂତି ପ୍ରକାଶ କରିଥିଲେ। ସମ୍ପାଦକ ଟଙ୍କଧର ବେହେରା ଧନ୍ୟବାଦ ଦେଇଥିଲେ। ଶ୍ରୀଯୁକ୍ତ ମହାପାତ୍ର ଓ ଶ୍ରୀଯୁକ୍ତ ମିଶ୍ରଙ୍କୁ ସଂଘ ପକ୍ଷରୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଢେଙ୍କାନାଳରୁ ପ୍ରୀତି ମଞ୍ଜରୀ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।